ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ସବୁ ଦେବି ଦେହେ ମୁଜେ ବୋଳି। କାହିଁକି ନା ଏବେ ପରା ଆସିଯାଇଛି ହୋଲି। ହଁ ଆଜ୍ଞା, ରଙ୍ଗ ଏମିତି ଏକ ଜିନିଷ ଯାହା ଦେହରେ ଲାଗିଲେ ସବୁ ରାଗ ରୁଷା ଅଭିମାନ କୁଆଡ଼େ ଉଭେଇ ଯାଏ। ହୋଲି ଉତ୍ସାହ ସହିତ ଉତ୍ସବ ଆଣିଥାଏ। ଅଭିମାନୀ ପ୍ରିୟା ଗାଲରେ ପ୍ରେମର ଗୋଲାପୀ ରଙ୍ଗ ମାଖି ତା ଜିଦିଆ ପ୍ରେମିକାର ମାନ ଭଞ୍ଜନ କରେ ପ୍ରେମିକ। ରାଧାକୃଷ୍ଣଙ୍କ ପ୍ରେମ ପରି ରଙ୍ଗରେ ରଙ୍ଗୀନ ହୁଏ ପ୍ରେମିକ ପ୍ରେମିକାଙ୍କ ପ୍ରେମ କାହାଣୀ। ବହୁ ଦିନର ଅପେକ୍ଷା ପରେ ନିଜ ମନର ମଣିଷକୁ ହୃଦୟର କଥା କହିପାରୁନଥିବା ପ୍ରେମ ଯୋଡ଼ି ଏହି ହୋଲିକୁ ଅପେକ୍ଷା କରିଥାନ୍ତି। କାରଣ ରଙ୍ଗ ବିରଙ୍ଗ ଜୀବନରେ ପ୍ରେମ ଭରେ, ଅକୁହା କଥାକୁ କହିଦିଏ, ମନ ତଳର ପରିଭାଷାକୁ ଫଗୁବୋଳା ହାତର ସ୍ପର୍ଶରେ ଜାଣିହୁଏ। ପ୍ରିୟାର ଗୋରା ଗାଲରେ ନୀଳ ନାଲି ରଙ୍ଗ ବୋଳିଲା ବେଳେ ପ୍ରେମିକର ଆଖି ତା ମନ କଥା କହିଦିଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ହୋଲି ଆଣି ସଂସାରକୁ ଅଧିକ ରଙ୍ଗୀନ କରିବାର ଏକ ସୁଯୋଗ। ଗାଁରୁ ସହର ଗଳିକନ୍ଦିରେ ଏବେ ରଙ୍ଗର ମେଲଣ, ଅବିର ପିଚକାରୀର ରାଜୁତି। ସମସ୍ତଙ୍କ ହାତରେ ରଙ୍ଗ, ସମସ୍ତଙ୍କ ଗାଲରେ ରଙ୍ଗ, ସମସ୍ତଙ୍କ ମଥାରେ ଅବିର। ଏହା ହିଁ ତ ଆମ ପରମ୍ପରା, ଆମ ସଂସ୍କୃତି, ଯାହା କୁହେ ଏକତାର କଥା, ଦିଏ ଭାଇଚାରାର ବାର୍ତ୍ତା। ହିନ୍ଦୁ ମୁସଲମାନ ବିଭିନ୍ନ ଧର୍ମର ଲୋକେ ପରସ୍ପର ଦେହରେ ରଙ୍ଗ ବୋଳି ଶୁଭେଚ୍ଛା ଜଣାନ୍ତି, ଅଭିନନ୍ଦନ ଜ୍ଞାପନ କରନ୍ତି। ଆଉ ଏବେ ଆସିଯାଇଛି ରଙ୍ଗ ରଙ୍ଗେଲି ହୋଲି। ଚଳିତ ବର୍ଷ ବୁଧବାର ଅର୍ଥାତ୍ 4 ମାର୍ଚ୍ଚରେ ପଡ଼ୁଛି ରଙ୍ଗର ପର୍ବ ହୋଲି। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏହି ଉତ୍ସବକୁ ସାରା ଦେଶରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏହି ପର୍ବକୁ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଏହି ପର୍ବ କେବଳ ରଙ୍ଗ ଖେଳିବା ପାଇଁ ନୁହେଁ, ବରଂ ଏହା ପଛରେ ଅନେକ ପୌରାଣିକ କଥା ଏବଂ ସାମାଜିକ କାରଣ ରହିଛି। ଏହା ସହିତ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର ପ୍ରେମର ପ୍ରତୀକ ଭାବେ ହୋଲିକୁ ପାଳନ କରାଯାଏ। ବିଶେଷ କରି ମଥୁରା ଓ ବୃନ୍ଦାବନରେ ଏହି ନିଆରା ପର୍ବର ଭିନ୍ନ ଏକ ଝଲକ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।